ମୁଁ ଚାହୁଁଥିଲି ଲାଷ୍ଟ ଇଲେକ୍ସନରେ ମୋତେ MP seat କି ଟିକେଟ୍ ଦିଆଯାଉ। ସେମାନେ ପାର୍ଟି ଆସୁରାନ୍ସ ବି କରିଥିଲା। ତ ଏଗୁଡ଼ା ସବୁ କନଫିଡେନ୍ସିଆଲ ଜିନିଷ, ପାର୍ଟି କାହାକୁ ଦେବ ନ ଦେବ ସେ ତାଙ୍କ ମ୍ୟାଟର୍ସ। ତ ସେଇଥିରୁ ମୋତେ ସେମାନେ ଆଉ ଇଗ୍ନୋର କଲେ, ମୋତେ ଦେଲେନି ବି। ତ ତାଠୁ ଟିକେ ଆଉ ଦୁଃଖ କ'ଣ ଅଛି? ଯଦି ମୋତେ ସେଇଠୁ ଷ୍ଟ୍ରେଟ୍ we କହିଥାନ୍ତେ ଯେ ସେଇଟା ପାର୍ଟି ଡିସିଜନ୍, ଆଉ ସେ ସମୟରେ କି ଏବେ ବି ସେ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁ ପ୍ରେସିଡେଣ୍ଟଙ୍କୁ ଆମେ ଲଢ଼ି ଭିଡ଼ିକି ଗୋଟେ ଚ୍ୟାଲେଞ୍ଜିଂ ଇଏ କରିଗଲା, ଆମ କ୍ୟାରିୟର ବର୍ବାଦ କଲା ଭଳିଆ ସିଚୁଏସନ୍ରେ ଆମକୁ ସେଇ ସମୟରେ, ଯେହେତୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରେସିଡେଣ୍ଟ କରିବା ଲାଗି ଗୋଟେ ଲବି କରାହେଉଥିଲା ଏବଂ ଆମେ କିଛି ବିଧାୟକ ଥିଲୁ ଯାହାଙ୍କ ସପୋର୍ଟରେ ସେ ପ୍ରେସିଡେଣ୍ଟ ହେଇପାରିଲେ। ଏବଂ ପ୍ରେସିଡେଣ୍ଟ ହେଲା ପରେ ଅନେକ ଜିନିଷ କନଫିଡେନ୍ସିଆଲ ରହେ, ଆମେ ଆମ ଭିତରେ ଡିସ୍କସନ୍ ହେଇଥିଲା ଏବଂ ସେ ଅନୁସାରେ ମୁଁ ତାଙ୍କୁ କହିଥିଲି ଯେ ମୋତେ MP ସିଟ୍ଟା ଦିଆଯିବ। ଏଇଭଳିଆ କ'ଣ ସିଚୁଏସନ୍ ହେଲା ଯେ ମୋତେ ଇଗ୍ନୋର କରାହେଲା ଏବଂ ଦେଲେନି, ସେଇଟା ହେଉଛି ସବୁଠୁ ଦୁଃଖର ବିଷୟ। ଏବଂ ସେଇ ଦୁଃଖ ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନଥିଲି, ପ୍ରକାଶ କରିନଥିଲି। ଆଜି ଏଇଟା ଆପଣଙ୍କ ସାମ୍ନାରେ କହୁଛି। ଯେହେତୁ ଆମେ ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀରେ ଖୁସି, ଆମେ ସମସ୍ତେ ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ, ସେଇ ହିସାବରେ ଆମେ ଜଏନ୍ କରୁଛୁ। ଆମକୁ କାର୍ଯ୍ୟ କରିବାର ଅଛି। ଆମେ ଦଳ କ'ଣ କନସିଡର ନ କରିବ ସେଇଟା ଦଳ ଉପରେ ଛାଡ଼ିଦେବା।